ବାଲେଶ୍ୱର ମୟୁରଭଞ୍ଜ ସୀମାନ୍ତବର୍ତ୍ତୀ ଦୁର୍ଗାଦେବୀ ପଞ୍ଚାୟତର ରାଉଦ୍ରାପୁର ସ୍ଥିତ ଭଞ୍ଜଛଡ଼ା ଶ୍ରୀଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଟିକା ସମୟରେ ମଙ୍ଗଳ ଆଳତୀ, 7ଟାରେ ସୂର୍ଯ୍ୟପୂଜା, 9 ଘଟିକାରେ ଶ୍ରୀଜଗନ୍ନାଥ ପ୍ରତିଷ୍ଠା, 10 ଘଟିକାରେ ରୋଷହୋମ ମଇଲମ, 11ଟାରେ ରଥ ପ୍ରତିଷ୍ଠା, ଅପରାହ୍ନ 4 ଘଟିକାରେ ତିନି ଠାକୁରଙ୍କ ଗୋଟିଏ ପହଣ୍ଡି ଛେରା ପହଁରା ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ତଥା ରାଜା ପ୍ରଭାତ ବିଶ୍ୱାଳ ସାମନ୍ତ ରାଜା ବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ରେମୁଣା ବ୍ଲକ ଓ ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ହାତରେ ଦଉଡ଼ି ଧରି ରଥ ଟାଣିଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର, କମିଟିର ସଦସ୍ୟ ଧୀରେନ୍ଦ୍ର ମହାପାତ୍ର, ନାରାୟଣ ମାହାରନା, ଗଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ରଥ ଟଣାରେ ସହଯୋଗ କରିଥିଲେ। ରଥ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନୂଆହାଟ ଛକରେ ଥିବା ଟେଙ୍ଗୁଆ ମଙ୍ଗଳପୁର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ମଧ୍ୟ ତିନି ଠାକୁରଙ୍କୁ ଗୋଟିଏ ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇ ସିଂହାସନରେ ଉପବିଷ୍ଟ କରାଯାଇଥିଲା। ଏହି ଅବସରରେ ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ପ୍ରବଳ ଜନଗହଳି ହୋଇଥିଲା। ଆଗାମୀ ସୋମବାରଠାରୁ ତିନି ଠାକୁରଙ୍କୁ ଦଶାବତାର ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୀମାନ୍ତ ରଥଯାତ୍ରା ବହୁ ଆଡ଼ମ୍ବରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସୁଚାରୁ ରୂପେ ସମାପ୍ତ ହୋଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଆଜି ସମସ୍ତ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ଦର୍ଶନ ଦେଇଛନ୍ତି। ସାଧାରଣ ଜନତା ତାଙ୍କର ଚର୍ମଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ ପାଇ ଆଜି ଅପୁଲିତ ଆନନ୍ଦରେ ଉଦ୍ଭାସିତ ହୋଇଛନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ପାଇଛନ୍ତି। ଆଜି ସକାଳେ ସୂର୍ଯ୍ୟ ପୂଜା, ରସହୋମ ଏବଂ ଆମର ନବଯୌବନ ଦର୍ଶନ, ନେତ୍ର ଉତ୍ସବ ସବୁ ସମସ୍ତ ବିଧିବିଧାନ କାର୍ଯ୍ୟ ସମାପ୍ତ ହେବା ପରେ ଗୋଟି ପହଣ୍ଡିରେ ଛେରା ପହଁରା ପରେ ଠାକୁର ରଥାରୂଢ଼ ହୋଇଥିଲେ ଏବଂ ରଥ ଆସି ମାଉସୀ ମା ମନ୍ଦିର ଚେଗୁଆ ମଙ୍ଗଳପୁରରେ ପହଞ୍ଚିଛି। ଦୁଇ ଗୋଟି ଜିଲ୍ଲାର ଏ ସଂଯୋଗ ସ୍ଥଳ, ଯାହାର ନାମ ସୀମାନ୍ତ ରଥଯାତ୍ରା। ମୟୂରଭଞ୍ଜ ବାଲେଶ୍ୱର ଅଞ୍ଚଳର ସମସ୍ତ ଭାଇମାନେ, ଗୁରୁଜନମାନେ, ମା ମାଉସୀମାନେ ଆଜି ଭକ୍ତିର ଭାବରେ ଯେଉଁଭଳି ଆଜି ଜନସମୁଦ୍ରଟି ଦେଖିପାରୁଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏଇଭଳି ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ଭାଇମାନେ ସମସ୍ତେ ଭାଇଚାରା ଭିତରେ ରୁହନ୍ତୁ, ହସ ଖୁସିରେ ସମୟ କାଟନ୍ତୁ ଏବଂ ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ସମସ୍ତ କୃଷକ ଭାଇମାନଙ୍କ ପାଇଁ ଏ ବର୍ଷ ଶସ୍ୟ ଶ୍ୟାମଳାର ବର୍ଷା ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସର୍ବଶେଷରେ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଆମକୁ ଏଇଭଳି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଆପଣଙ୍କର ସେବା ପୂଜା କରିବା ପାଇଁ ଏବଂ ଆପଣଙ୍କ ଚରଣ ତଳେ ଆଉ ଥରେ ସମର୍ପିତ ହୋଇ ମୁଁ ମୋର ଏହି କାର୍ଯ୍ୟକ୍ରମ କିଭଳି ଆଗକୁ ଆଗେଇ ଯିବ ଆଗାମୀ ବର୍ଷ ବାହୁଡ଼ା, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ।
ଏବଂ ଗୋଟେ ଚନ୍ଦ୍ର, ସେଇଟା ମଧ୍ୟ ଗୀତାରେ ଉଲ୍ଲେଖ ଅଛି। ଅନାଦି ମଧ୍ୟନ୍ତମ ଅନନ୍ତ ଦୀର୍ଘଂ ଅନନ୍ତ ବାହୁಂ ସତୀ ସୂର୍ଯ୍ୟ ନେତ୍ରଂ ପଶ୍ୟାମି। ସେଇ ଜଗନ୍ନାଥଙ୍କ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।